ବଲିଉଡର ଭାଇଜାନ ସଲମାନ ଖାନଙ୍କ ଫିଲ୍ମକୁ ଦର୍ଶକମାନେ ଉତ୍ସାହର ସହ ଅପେକ୍ଷା କରିଥାନ୍ତି। ତେବେ ସବୁ ଅପେକ୍ଷାର ଅନ୍ତ ଘଟାଇ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଟାଇଗର 3। ଏବେ ସଲମାନ ଖାନ ତାଙ୍କର ଆଗାମୀ ଚଳଚ୍ଚିତ୍ର ଟାଇଗର 3ର ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ଆସନ୍ତା ଦୀପାବଳିରେ ଏହି ସିନେମା ପରଦାକୁ ଆସିବାର ଯୋଜନା ରହିଛି। ଏହି ଫିଲ୍ମଟି YRF ବ୍ୟାନରରେ ନିର୍ମିତ ହୋଇଥିବା ବେଳେ ଏହି ସିନେମାର ନିର୍ଦ୍ଦେଶନା ମନୀଷ ଶର୍ମା ଦେଇଛନ୍ତି। ଏହି ଫିଲ୍ମରେ ସଲମାନଙ୍କ ସହ କଟ୍ରିନା କୈଫ ଏବଂ ଇମରାନ ହାସମୀଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। ବିଗତ ବର୍ଷରେ ଅବିନାଶ ସିଂ ରାଠୋର ଚରିତ୍ରରେ ତାଙ୍କୁ ଟାଇଗର ସିରିଜରେ ପ୍ରଶଂସକମାନେ ଦେଇଥିବା ଭଲ ପାଇବା ପାଇଁ ସଲମାନ କୃତଜ୍ଞତା ଜଣାଇଛନ୍ତି। ଏହାକୁ ନେଇ ସଲମାନ କହିଛନ୍ତି, ଟାଇଗର ଫ୍ରାଞ୍ଚାଇଜ୍ ପାଇଁ ମୁଁ ବାସ୍ତବରେ ଗର୍ବିତ। ଗତ 10 ବର୍ଷ ହେଲା ଟାଇଗର ଭାରତ ସମେତ ବିଶ୍ୱରୁ ପ୍ରଶଂସା ପାଉଛି। ନିକଟରେ ଟାଇଗର 3ର ଟିଜର ରିଲିଜ୍ କରାଯାଇଥିଲା, ଯାହାକୁ ଟାଇଗର କା ମେସେଜ ନାମରେ ଏକ ଭିଡିଓ ଦ୍ୱାରା ରିଲିଜ୍ କରାଯାଇଥିଲା, ଯାହା ପ୍ରଶଂସକଙ୍କ ଠାରୁ ଭଲ ପ୍ରତିକ୍ରିୟା ମଧ୍ୟ ପାଇଥିଲା। ଏହି ଟିଜରରେ ସଲମାନଙ୍କ ଆକ୍ସନ ଷ୍ଟାଇଲକୁ ଟାଇଗର ଭାବରେ ଦର୍ଶାଯାଇଛି। ଭାରତର ଏକ ନମ୍ବର ଶତ୍ରୁ ବନାଇ ଦିଆଯିବା ପରେ ତାଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଛି। ନିଜର ଶତ୍ରୁମାନଙ୍କୁ ନିପାତ କରିବା ପାଇଁ ଟାଇଗର କିଭଳି ନିଜ ଜୀବନ ପ୍ରତି ବିପଦ ଥିବା ମିଶନରେ ବାହାରିଛନ୍ତି, ତାହା ପ୍ରଦର୍ଶିତ ହୋଇଛି। ଯେତେବେଳେ ଏହି ସିନେମାର ବିଜ୍ଞାପନ ପାଇଁ ଆଲୋଚନା ହେଉଥିଲା, ସେତେବେଳେ ଉକ୍ତ ଫ୍ରାଞ୍ଚାଇଜକୁ ନେଇ ଲୋକଙ୍କ ମନରେ ରହିଥିବା ଭାବନାକୁ ଉଦ୍ରେକ କରିବା ଲାଗି ଚିନ୍ତା କରାଯାଇଥିଲା। ତେଣୁ ଭିଡିଓରେ ସେହି ବାର୍ତ୍ତା ଦିଆଯାଇଛି। ଭିଡିଓଟି ଅତୀତର ଦୁଇ ସିନେମା ଏକ ଥା ଟାଇଗର ଏବଂ ଟାଇଗର ଜିନ୍ଦା ହେର ଫୁଟେଜକୁ ନେଇ ତିଆରି ହୋଇଛି। ଭାରତ ପାଇଁ ଟାଇଗର କିଭଳି ସବୁକିଛି ତ୍ୟାଗ କରିଛି, ତାହା ଏଥିରେ ଦର୍ଶାଯାଇଛି। 20 ବର୍ଷ ପର୍ଯ୍ୟନ୍ତ ଦେଶର ସେବା କରିଥିଲେ ଏବଂ ଏବେ ତାଙ୍କ ଉପରେ ଲାଗିଥିବା ବିଶ୍ୱାସଘାତକର ଅପବାଦକୁ ଦୂର କରିବା ପାଇଁ ଏବଂ ନିଜ ପୁଅର ଆଖିରେ ହିରୋ ହେବା ପାଇଁ ଏକ ମିଶନରେ ଯାଇଥିବାର ଅନୁମାନ କରାଯାଉଛି। ଏହି ଫିଲ୍ମରେ ଟାଇଗରଙ୍କ ଆକ୍ସନ ସହ ଟାଇଗ୍ରେସ୍ ଅର୍ଥାତ୍ କଟ୍ରିନାଙ୍କୁ ମଧ୍ୟ ଆକ୍ସନ ମୋଡରେ ଦେଖିବାକୁ ମିଳିବ ଏବଂ ଇମରାନ ହାସମୀଙ୍କ ଉପସ୍ଥିତି ଫିଲ୍ମର କାହାଣୀରେ ବହୁତ ଟ୍ୱିଷ୍ଟ ଭରି ଦେଇଛି। ଏହି ଫିଲ୍ମରେ ରିଧି ଡୋଗ୍ରା, ବିଶାଲ ଜେଥୱା, ଆଶୁତୋଷ ରାଣାଙ୍କୁ ଭିନ୍ନ ଭିନ୍ନ ଭୂମିକାରେ ଦେଖିବାକୁ ପାଇବେ ଦର୍ଶକ। ପ୍ରଶଂସକମାନେ ଏହି ଫିଲ୍ମକୁ ଉତ୍ସାହର ସହିତ ଅପେକ୍ଷା କରୁଥିବା ବେଳେ ଟାଇଗର 3 ନଭେମ୍ବର 10ରେ ପ୍ରେକ୍ଷାଳୟଗୁଡ଼ିକରେ ରିଲିଜ୍ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।